ସମ୍ବଲପୁର ସମଲେଶ୍ୱରୀ ମନ୍ଦିରରେ ତିନି ଜଣିଆ ବିଶେଷଜ୍ଞ ଦଳ। ମନ୍ଦିର ଅନୁଧ୍ୟାନ ଲାଗି ଭୁବନେଶ୍ୱରନୁ ଆସିছে ଟିମ୍। ମନ୍ଦିରର ଉନ୍ନତିକରଣ ଲାଗି ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଉତାରୁ ପରିଦର୍ଶନ। କଟାବାଜି ଗୁଡ଼ିଘାଟ ରାସ୍ତାନେ ଭାସୁଛି ଡ୍ରେନ୍ ପାଏନ୍। ଯିବାର ଆଇବାନେ ବଡ଼ା ହଇରାଣ ହେଉଛନ୍ ଲୋକେ। ସମାଧାନ ଲାଗି ବାରମ୍ବାର ଦାବି ଉତାରୁ ଭି ପ୍ରଶାସନ ପଦକ୍ଷେପ ନେଉନାଇଥିବାର ଅଭିଯୋଗ। ଫାର୍ମାସିଷ୍ଟ ଭରସାନେ ଚାଲିଛେ ରୋଗୀ ସେବା। ମେଡିକାଲନେ ଡାକ୍ତର ଆସୁନାଇଥିବାନୁ ବଡ଼ା ହଇରାଣ ହେଉଛନ୍ ରୋଗୀ। ଜଲଦି ଡାକ୍ତର ସମସ୍ୟା ସମାଧାନ ଦାବି କଲେ ବୋଧ ସଗଡ଼ା ପଞ୍ଚାୟତବାସୀ। ଆଜି ଶ୍ରୀ ପଞ୍ଚମୀ। ଶିକ୍ଷାନୁଷ୍ଠାନରେ ସରସ୍ୱତୀଙ୍କର ଆରାଧନା, ବାଗଦେବୀଙ୍କର ପୂଜାର୍ଚ୍ଚନା କଲେ ଛାତ୍ରଛାତ୍ରୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଲନେ ଦନ୍ତା ହାତୀ ଆତଙ୍କ। ଖଡ଼ିଆଲ ରେଞ୍ଜ ତିଖାଲି ଗାଁକେ ଗୋଟେ ଦନ୍ତା ହାତୀ ପଲେଇ ଆସିଛେ,
ତାଙ୍କ ବଗିଚା ଲାଗି ଗୋଟେ ପାହାଡ଼ ଗୋଟେ।
ଯାହାକେ ନେଇକରି ଆତଙ୍କିତ ଅବସ୍ଥାରେ ଅଛନ୍ ସ୍ଥାନୀୟ ଲୋକେ। ବନ ବିଭାଗ ସୂଚନା ପାଇକରି ଘଟଣା ଜାଗାରେ ପହଞ୍ଚିଛନ୍। ହାତୀକେ ଘୋଡ଼ାବା ଲାଗି ଚେଷ୍ଟା ଜାରି ରହିଥିଲା। ତେବେ ହାତୀଟା କେନ୍ସି କ୍ଷୟକ୍ଷତି କରିନାଇଥିବା ସୂଚନା ରହିଛି। ଦିନେ କି ଦୁଇ ଦିନ ହୁଏ ସେ ଜଙ୍ଗଲୀ ଜନ୍ତୁଙ୍କର ପାରମ୍ପରିକ ଯିବାର ବାଟେ ଅସୁରକ୍ଷିତ ଅବସ୍ଥାକେ ଯାଉଥିବାର ବେଲକେ ଏତାର ଗୁରୁତର ପ୍ରଭାବ ଦୁହି ମନୁଷ ଆର୍ ଜଙ୍ଗଲୀ ଜନ୍ତୁଙ୍କର ଉପରେ ପଡୁଛେ, ଯାହା ଲାଗି ବହୁତ ସମୟରେ ଦୁହିଁଙ୍କର ଜୀବନ ଉପରେ ବିପଦ ହେଉଥିବାର ଦେଖବାରକେ ମିଲୁଛେ। ହାତୀ ଆର୍ ବାଘର ଯିବାର ବାଟର ସ୍ଥିତିକେ ଅନୁଧ୍ୟାନ କରବାର ସାଙ୍ଗେ ସରକାରଙ୍କର ପାସକେ ରିପୋର୍ଟ ପଠାଉଛେ ବନ ବିଭାଗ। ରେଢ଼ାଖୋଲନେ କେନ୍ତା ରହିଛେ ହାତୀ କରିଡର ସୁରକ୍ଷା, ସେ ନେଇକରି ଦେଖମା ଇ ରିପୋର୍ଟ। ଜଙ୍ଗଲୀ ଜନ୍ତୁଙ୍କର ଯିବାର ବାଟେ ମନୁଷ୍ୟର ରାଜୁତି ତ ଆର୍ କେନ୍ଠାନେ ମନୁଷ ଖାନେ ଜଙ୍ଗଲୀ ଜନ୍ତୁଙ୍କର ଉତ୍ପାତ। ଏତାର ମୁଖ୍ୟ କାରଣ ହେଉଛି ଜଙ୍ଗଲୀ ଜନ୍ତୁଙ୍କର ଯିବାର ବାଟେ ସୁରକ୍ଷାର ଅଭାବ। ବହୁ ସମୟରେ ହାତୀ ବାଘ ମେତାର ଜଙ୍ଗଲୀ ଜନ୍ତୁଙ୍କର ମଲା ଦେହେ ଇହାଁ ତିହାଁ ପଡ଼ିଥିବାର ବି ନଜରକେ ଆସିছে। ଜଙ୍ଗଲୀ ଜନ୍ତୁଙ୍କର ଯିବାର ବାଟର ସୁରକ୍ଷା ଲାଗି ଚାଲି ଚାଲି ଯାଇକରି ଭିନ୍ନ ଭିନ୍ନ ହାତୀ କରିଡର ବୁଲି ଦେଖିଛନ୍ ବନ କର୍ମଚାରୀ ଆର୍ ଉଚ୍ଚ ପଦସ୍ଥ ଅଧିକାରୀ। ଖାସ କରି ହାତୀମାନଙ୍କର ପାରମ୍ପରିକ ଯିବାର ବାଟକେ ନେଇକରି ରେଢ଼ାଖୋଲ ବନଖଣ୍ଡ ଟାଲ ଖୋଲଗଡ଼ ଏଲିଫେଣ୍ଟ କରିଡରନେ ଚାଲିছে ପଦଯାତ୍ରା। ସେଭ୍ ଏଲିଫେଣ୍ଟ ଫାଉଣ୍ଡେସନ ଟ୍ରଷ୍ଟ ଆର୍ ବନ ବିଭାଗର ମିଳିତ ଚେଷ୍ଟାନେ ସିମଲିପାଲ ସାତକୋଶିଆ ରୁଟ୍ ନେଇଥିବାର ଦୁଇଟା କରିଡରର ତଦାରଖ ହେଇছে।
ଅନେକ ରାସ୍ତା ଯାଇଛି, ରେଲୱେ ନେଟୱାର୍କ ଯାଇଛି, ଯାହାଫଳରେ ଜଙ୍ଗଲ ଆମର ଯେଉଁ ଦ୍ରୁତ ଜଙ୍ଗଲ, ଯେଉଁ ଦ୍ରୁତ ଗତିରେ ଘଞ୍ଚ ଜଙ୍ଗଲ ନଷ୍ଟ ହେବାରେ ଲାଗିଛି, ଯାହାଫଳରେ ସେମାନଙ୍କର ପ୍ରାକୃତିକ ବାସସ୍ଥଳୀ ନଷ୍ଟ ହେବାରେ ଲାଗିଛି। ତେଣୁ ବ୍ୟାପକ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ସେଇ କରିଡରରେ ଆମେ ଦୁଇଟି ରୁଟ୍ରେ ଆମେ ଚାଲୁଛୁ।
ଏବେ ସରକାରଙ୍କ ଯୋଜନା ଅନୁଯାୟୀ ଆମେ କରିଡର ଯେଉଁ ସର୍ଭେ ଚାଲୁଛି, ସେ ଭିତରେ ଏବେ ଆମେ କିଛି ଜାଣିପାରୁଛୁ ଯେ କରିଡର ଭିତରେ ହାତୀମାନଙ୍କ ପାଇଁ କିଛି ଖାଇବା ଗଛ ଲତା ଅଛି ନା ନାହିଁ, ସର୍ଭେ ଚାଲିଛି। ସରକାରଙ୍କୁ ଠିକ୍ ଜିନିଷଟା କହିଲେ ଭବିଷ୍ୟତରେ ତା ଉପରେ କିଛି ସମାଧାନ ହେଇପାରିବ।
ରାଜ୍ୟନେ 14ଟା ପାରମ୍ପରିକ ହାତୀ କରିଡର ଥିବାର ବେଲେ ରେଢ଼ାଖୋଲ ବନଖଣ୍ଡରେ ରହିଛେ 6ଟା ରେଞ୍ଜ। ବହୁ ସମୟରେ ହାତୀ ମନୁଷ ଲଢ଼େଇ ଭିତରେ ଦୁହିଁଙ୍କର ଜୀବନ ଯାଉଥିବା ନଜରକେ ଆସିছে। ହାତୀ କରିଡର ସୁରକ୍ଷା, ଜଙ୍ଗଲ ସୁରକ୍ଷା, ଘରୁଆ ଜମି ଜବରଦଖଲ ଜାଗା, ଏ ସବୁ ସମସ୍ୟା ସାଙ୍ଗେ ସରକାରଙ୍କ ନୀତି ନିୟମ ଥି ପରିବର୍ତ୍ତନ ଆନବାର ଲାଗି ପଦକ୍ଷେପ ନିଆଯାଉଥିବାର କହିଛନ୍ ସମ୍ବଲପୁର ଆରସିସିଏଫ୍। ଜୈବିକ ଆବଶ୍ୟକତା ଲାଗି ହାତୀ ବୁଲି ବୁଲି ଖାଇବାରଟା ଠୁଲ କରସି ଆର୍ ଇଥିନେ ବାଧା ହେଲେ ହାତୀ କ୍ଷତି କରସି। ହେଥିଲାଗି ହାତୀ ଚଲାବାଟକେ ସୁରକ୍ଷା ଦେବା ଲାଗି ଡିଭିଜନ ପ୍ରସ୍ତୁତ ହେବାର କହିଛନ୍ ଡିଏଫଓ।
ଏଣ୍ଟାୟାରଲି 1 କିଲୋମିଟର ୱିଡ୍ଥ ଅଛି, କିନ୍ତୁ ଦୁନିଆ ଏନକ୍ରୋଚମେଣ୍ଟ ହେଲାଣି। ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, ଆମେ ଲୋକଙ୍କୁ ବନ୍ଦ ବି କରିପାରୁନୁ। ତେଣୁ କିଛି ସଚେତନତା ଦରକାର, ସରକାରଙ୍କର କିଛି ଲିଗାଲ ପ୍ରୋଭିଜନ୍ସ ଦରକାର, ଆଇନଗତ ଦିଗ ବି ଦରକାର। ଦେଖାଯାଉ କ'ଣ ହେଉଛି, ଏଇଟା ଆମ ପ୍ରୟାସ ଜାରି ରହିଛି।
ଗୋଟିଏ ଅଞ୍ଚଳରେ ବହୁତ ଅଧିକ କ୍ଷତି ହେବ। ତେଣୁ କରିଡର ଗୁଡ଼ାକର ସୁରକ୍ଷା କରିବା ଏବଂ ତାର ଉନ୍ନତି ପାଇଁ ପ୍ରୟାସ କରିବା ହାତୀ ମଣିଷର ଯେଉଁ ସଂଘର୍ଷ ଚାଲିଛି ତାକୁ କମାଇବା ପାଇଁ ନିହାତି ସାହାଯ୍ୟ କରିବ। ଏବଂ ଆମେ ତା ଅନୁସାରେ ବର୍ତ୍ତମାନ ଯେଉଁ ସର୍ଭେ ଚାଲିଛି, ପୁରା ଓଡ଼ିଶା ସାରା ଚାଲିଛି ଏବଂ ଆମ ବନଖଣ୍ଡରୁ ମଧ୍ୟ ଆମେ ଯାହା ସୂଚନା ପାଉଛୁ ତାକୁ ସରକାରଙ୍କ ନିକଟରେ ଜଣାଇବୁ।
ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଟିଭି। ସୁବର୍ଣ୍ଣପୁର ଜିଲ୍ଲାନେ ଗଲାକାଲି ରାତି ବର୍ଷାନେ ଭିଜି ଯାଇଛେ ମହଦା ମଣ୍ଡିର ଶହ ଶହ ବସ୍ତା ଧାନ। 7 ଦିନ ହେଲା ଚାଷୀମାନେ ଏଠାନେ ଧାନ ପକେଇ ରଖିଥିଲେ ବି ଧାନ ଉଠି ପାରି ନାଇଥିବା ନୋ କ୍ଷତି ହେଉଛେ ଚାଷୀଙ୍କର ଧାନ। ଆଜି ଧାନ କିଣା ସମସ୍ୟାକେ ନେଇକରି ସୁବର୍ଣ୍ଣପୁର ବୀରମହାରାଜପୁର ରାସ୍ତାର ମହଦା ଛକନେ ରାସ୍ତା ରୋକ କରି ପ୍ରତିବାଦ ଜଣାଇଛନ୍ ଚାଷୀ। ଖବର ପାଇକରି ଜିଲ୍ଲା ଯୋଗାଣ ଅଧିକାରୀ ଘଟଣା ଜାଗାନେ ଆନ୍ଦୋଳନକାରୀ ଚାଷୀଙ୍କୁ ଧାନ ଉଠାବା ଟିଆ ଦେଲା ଉତାରୁ ରାସ୍ତା ରୋକ ହଟିଥିଲା।
ଟୋକନ ମୋର 24 ତାରିଖ ଆସିଲା ଟୋକନ, ମୁଇଁ 25 ତାରିଖ ଧାନ ଆଣିକିରି ମଣ୍ଡିରେ ଥୋଇଲି। ମଣ୍ଡିରେ ଥୋଇକିରି ଏଟା ସେକ୍ରେଟାରୀ ଆଜ୍ଞାକୁ କହିଲି ଯେ ଧାନ ମୋର କିଣ ବୋଲିକିରି। ସେମାନେ ତ କହିଲେ ଯେ ସେ ଇନେ ପ୍ରୋବ୍ଲେମ୍ ଟିକେ ଅଛେ ବାବୁ, ଆର୍ ଆଗର ଟୋକନ ଯାକ ଟିକେ କଟି ଯାଇଛେ, ଯେ କଟି ଲେପ୍ସ ହେଇଯାଇଛେ, ସେଟା ଉଠିଲେ ଯାଇକିରି ବୋଲି ଝାମେଲା କରୁଛନ୍ ବୋଲିକି କହିଲେ। କହିବାରୁ ଆମେ ଶୋଇ ଶୋଇକିରି ଆମର ଦିନ ଏଇନା ଯାଉଛେ। ସବ୍ କଲେକ୍ଟର ପାଖକୁ ଗଲୁ, ସବ୍ କଲେକ୍ଟର ମହୋଦୟ ସେଟା ତ କହିଲେ ଯେ ନହେଲେ ରାସ୍ତା ରୋକ କରିବୁ ବୋଲି ଆମେ କହିଲୁ।
ସେମାନଙ୍କୁ ସରକାର ସହିତ କଥା ହେଲା ପରେ ଜିଲ୍ଲାପାଳ ମଧ୍ୟ ସେ ଚାଷୀ ସଂଗଠନ ସହିତ କଥା ହେଇଛନ୍ତି ଯେ ଫେବୃଆରୀ 1 ତାରିଖ ତାଙ୍କ ଟୋକେନ୍ ରିଭ୍ୟାଲିଡ୍ ହେବ ଏବଂ 1 ତାରିଖ ଧାନ ଉଠିଯିବ, ତାଙ୍କର ଉଠିଯିବ। ସେଥିପାଇଁ ସେମାନେ ମଧ୍ୟ ସମ୍ମତି ପ୍ରକାଶ କରି ଆଜି ରାସ୍ତା ରୋକଟା ବନ୍ଦ କରିଛନ୍ତି।
ପୁରୀନେ ବିଶେଷଜ୍ଞ ଟିମ୍ ସମଲେଶ୍ୱରୀ ମନ୍ଦିରରେ 3 ଜଣିଆ ବିଶେଷଜ୍ଞ ଦଳ ମନ୍ଦିର ଅନୁଧ୍ୟାନ ଲାଗି ଭୁବନେଶ୍ୱରରୁ ଆସିଛନ୍। ବିଶେଷଜ୍ଞ ଦଳ ଭିତରେ ରହିଛନ୍ ଓବିସିସିର ଏମଡି ଜୟକୃଷ୍ଣ ଦାସ, ମାନ ନିୟନ୍ତ୍ରକ ମୁଖ୍ୟ ଯନ୍ତ୍ରୀ ଜ୍ଞାନରଞ୍ଜନ ବେହୁରିଆ ଆର୍ ଆର୍କିଟେକ୍ଟ ଅକ୍ଷୟ ବେଉରିଆ। ମନ୍ଦିରର ପରିସରର ସମ୍ପ୍ରସାରଣ ଆର୍ ସୌନ୍ଦର୍ଯ୍ୟକରଣ ଲାଗି କାଣା କାଣା ଜରୁରୀ ରହିଛେ ସେ ନେଇକରି ଇ ଟିମ୍ ରିପୋର୍ଟ ପ୍ରସ୍ତୁତ କରବା। ପରବର୍ତ୍ତୀ ସମୟାନେ ଭିନ୍ନ ଭିନ୍ନ ଖେପେ ଟିମ୍ ସମ୍ବଲପୁର ଗସ୍ତ କରବା ବୋଲି କହିଛେ। ମୁଖ୍ୟମନ୍ତ୍ରୀ ସମଲେଶ୍ୱରୀ ମନ୍ଦିରର ଉନ୍ନତିକରଣ ଘୋଷଣା କରିଥିଲେ। ମନ୍ଦିରର ଅନୁଧ୍ୟାନ ଲାଗି ବିଶେଷଜ୍ଞ ଦଳ ପଠାଯିବା ବୋଲି ବି ସେ କହିଥିଲେ।
ଆମେ ଏଣ୍ଟାୟାର ତା ଚାରିପାର୍ଶ୍ୱ ବୁଲିଲୁ, ମନ୍ଦିର ଭିତରେ ବି ବୁଲିଲୁ। ବୁଲିକିରି ଆଗ ମାନେ ଯେଉଁ ପ୍ରଥମେ ଗୋଟେ ରେକି କରିବା କଥା, ଆମେ ଦେଖିବା କଥା ଯେ କ'ଣ ଅଛି, କ'ଣ ବର୍ତ୍ତମାନ କଣ୍ଡିସନ୍ ଅଛି, ସବୁ ଦେଖିକିରି ଯାଉଛୁ। ଏବଂ ଯେଉଁମାନେ ଅଛନ୍ତି ଏଠିକାର ମନ୍ଦିରର କମିଟିରେ ଅଛନ୍ତି ଏବଂ ଅନ୍ୟମାନେ ଅଛନ୍ତି, ପ୍ଲସ୍ କଲେକ୍ଟର ଅଛନ୍ତି, ସେମାନଙ୍କର ସବୁ ସଜେସନ୍ ନେବୁ। ସବୁ ସଜେସନ୍ ଗ୍ରହଣ କଲା ପରେ ଆମେ ପ୍ଲାନିଂ କରିବୁ କ'ଣ।
ସେମାନେ ତ ପୁଙ୍ଖାନୁପୁଙ୍ଖ ଭାବରେ ଆମ ସାଙ୍ଗରେ ବୁଲିକିରି ସମ୍ପୂର୍ଣ୍ଣ ଏରିଆ, ମାନେ ମନ୍ଦିର ସଂଲଗ୍ନ ସବୁ ଏରିଆକୁ ବୁଲିକି ଦେଖିଲେ, କେଉଁଟା କ'ଣ ଯେଉଁ ରେଭିନ୍ୟୁ ମ୍ୟାପ୍ ଆଉ ଆଣିକିରି ଦେଖିଛନ୍ତି, ତାର ବି ତର୍ଜମା କରାଯାଉଛି। ଏବଂ ତାଙ୍କର ମତାମତରୁ ଯାହା ଆମେ ଜାଣିଲୁ ଯେ ସେମାନେ ସମସ୍ତଙ୍କର ଯେତେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଖାଲି ଟ୍ରଷ୍ଟ ବୋର୍ଡ଼ ନୁହଁ, ଅନ୍ୟାନ୍ୟ ଇଣ୍ଟେଲିଜେଣ୍ଟ ବ୍ୟକ୍ତି ବିଶେଷ ହୁଅନ୍ତୁ କିମ୍ବା ମନ୍ଦିରର ପୁରାତନ ସେବକ ହୁଅନ୍ତୁ, ସମସ୍ତଙ୍କର ଓପିନିଅନ୍ ନେଇକରି ଗୋଟେ କମ୍ପ୍ରିହେନ୍ସିଭ୍ ପ୍ଲାନ୍ ଡେଭଲପ୍ କରିବେ ଏବଂ ଆଗାମୀ ଦିନରେ ଆଉ ଥରେ ଦୁଇଥର ମଧ୍ୟ ତାଙ୍କର ଗସ୍ତ ହେଇପାରେ। ତ ସେଥିପାଇଁ ଏଇଟା ଗୋଟେ ପ୍ରାରମ୍ଭିକ ଗସ୍ତ ବୋଲି ଆମେ ବିଚାର କରିବା।
ରାଉରକେଲା ଏସ୍ପିଙ୍କର ପାଶେ ଆତ୍ମସମର୍ପଣ କଲା ଜଣେ କ୍ୟାଡର ମାଓବାଦୀ। ରାଉରକେଲା ପୁଲିସ ଆର୍ 19 ବାଟାଲିୟନ ସିଆରପିଏଫ୍ ପାଶେ ଆତ୍ମସମର୍ପଣ କରିଛେ କ୍ୟାଡର ମାଓବାଦୀ ପୋଗା ସୁରିନ ଉରଫ ସୁମନ। ଆତ୍ମସମର୍ପଣ କରିଥିବାର ମାଓବାଦୀଙ୍କ ନାଁରେ ଏକାଧିକ ମାମଲା ରହିଛେ। ପୋଗା ସୁରିନର ଘର ଝାଡ଼ଖଣ୍ଡ ଛୋଟା ନାଗରା ଥାନା ପାଶର ସୋନାପି ଗାଁନେ। ସେ 2013-16 ମାଓବାଦୀ ସଂଗଠନରେ ଯୋଗ ଦେଇକରି ମାଓ ସଂଗଠନ ନେତା ମିସିର ବେସେରାଜ ନେତୃତ୍ୱନେ ମାଓବାଦୀ କାର୍ଯ୍ୟକଳାପରେ ଲିପ୍ତ ଥିଲା। ତେବେ 2015 ମାଓ ସଂଗଠନ ସାଙ୍ଗେ ସମ୍ପର୍କ ତୁଟେଇକରି ଘରକେ ଫେରି ଆସିଥିଲା। ହେଲେ 2018 ଫେରଘାଏ ମାଓବାଦୀ ସଂଗଠନରେ ସାମିଲ ହେଇକରି ସୁନ୍ଦରଗଡ଼ ଜିଲ୍ଲାର ଲହୁଣୀପଡ଼ା ଆର୍ ଗୁରୁଣ୍ଡିଆ ଅଞ୍ଚଳରେ ସକ୍ରିୟ ଥିଲା। 2018 ପୁଲିସ ସାଙ୍ଗେ ହେଇଥିବାର ଗୁଲି ବିନିମୟରେ ସାମିଲ ଥିଲା ପୋଗା। ପରେ 2019 ଜାନୁଆରୀରେ ପୋଗା ସୁରିନ ଝାଡ଼ଖଣ୍ଡ ମାଓବାଦୀ ନେତା ଅନମୋଲ ଗ୍ରୁପକେ ଫେରିଥିଲା। ତେବେ ମାଓବାଦୀ ସଂଗଠନର କାର୍ଯ୍ୟକଳାପ ନେଇ ଅତିଷ୍ଠ ହୋଇକରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ଲାଗି ଆଜି ଆତ୍ମସମର୍ପଣ କରିছে ପୋଗା ସୁରିନ।
ଗୋଟେ Poga Surin alias Suman at Sonapai और Chota Nagra PS Jharkhand ସେ ସେଠୁ ଗୋଟେ ମାଓଇଷ୍ଟ କ୍ୟାଡର ଆସିକି ଏସପି ରାଉରକେଲା और 19th battalion CRPF commandant ଆମର ସାମ୍ନାରେ ସରେଣ୍ଡର ହେଇଛନ୍ତି। ସେ ଅଛନ୍ତି और SDS division Sambalpur Deogarh Sundargarh ଡିଭିଜନରେ ଗୋଟିଏ ମାଓଇଷ୍ଟ କ୍ୟାଡର।
ମିଲର୍ସ ମାନେ ଚାଷୀଙ୍କୁ ଯେତେ ହଇରାଣ କଲେ ବି ଧାନ କିନାକେ ଅଟକେଇ ନାଇଁ ପାରନ୍ ବୋଲି ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ବକ୍ତବ୍ୟକେ ନେଇକରି ଇହାଦେ ସୱାଲ ଉଠେଇଛନ୍ ଚାଷୀ। ମିଲର ମାନେ ଚାଷୀମାନଙ୍କୁ ହଇରାଣ କରୁଥିବାର କଥା ବିଭାଗୀୟ ମନ୍ତ୍ରୀ ଜାନିଥିଲେ ବି ମିଲର୍ସଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାଁ ହେଲା ଯେ ନାଇଁ ନେଉଥିବାର ବୋଲିକିରି ସୱାଲ କରିଛନ୍। ଆରଡ଼େ ଧାନଠୁଲ ମାର୍ଚ୍ଚ 31 ତକ କାହା ଲାଗି ଚାଲବା ବୋଲି ମନ୍ତ୍ରୀଙ୍କୁ କଟାକ୍ଷ କରି କହିଛନ୍ ଚାଷୀ ନେତା।
ମିଲର୍ସ ମାନେ ଯେତେ ହଇରାଣ କଲେ ମଧ୍ୟ ଧାନ କିଣାକୁ ରୋକିପାରିବେ ନାହିଁ। ଆପଣ ନିର୍ଦ୍ଦିଷ୍ଟ ଅଭିଯୋଗ ଆଣନ୍ତୁ। ନୋ, ଓଡ଼ିଶା ସାରା ଆମେ ଆଗରେ ଅଛୁ ବୋଲି ଆପଣଙ୍କୁ ପରିସଂଖ୍ୟାନ ଦେଉଛି। Nobody can give complain. ଯଦି ଚାଷୀମାନେ, ପ୍ରକୃତ ଚାଷୀମାନେ କିଛି କମ୍ପ୍ଲେନ୍ ଦେବେ, ଆମେ ତାକୁ 24 ଘଣ୍ଟା ଭିତରେ ସଲ୍ଭ କରୁଛୁ, କାହିଁକିନା 24 hours round the clock ଆମ ଡିପାର୍ଟମେଣ୍ଟ କାମ କରୁଛି।
ସମ୍ବଲପୁରରେ ସାମ୍ବାଦିକଙ୍କର ପ୍ରଶ୍ନର ଉତ୍ତର ଦେବାର ବେଲକେ କହୁ କହୁ କହି ପକାଲେ ମନ୍ତ୍ରୀ।
ମିଲର୍ସ ମାନେ ଚାଷୀଙ୍କୁ ଯେତେ ହଇରାଣ କଲେ ବି ଧାନ କିନା ପ୍ରକ୍ରିୟାକେ ଅଟକେଇ ନାଇଁ ପାରନ୍। ମନ୍ତ୍ରୀ ଏ କଥାକେ ସ୍ୱୀକାର କଲେ ଯେ ରାଜ୍ୟନେ ଚାଷୀମାନଙ୍କୁ ମିଲର୍ସ ମାନେ ହଇରାଣ କରୁଛନ୍। ଯଦି ଏ କଥା ମନ୍ତ୍ରୀ ଜାଣିଛନ୍, ତେବେ ସମ୍ପୃକ୍ତ ମିଲର୍ସ ମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାଁ ଯେ ନାଇଁ ହେବାର ବୋଲିକିରି ସୱାଲ କରିଛନ୍ ଚାଷୀ ନେତା। ସେନ୍ତା ମାର୍ଚ୍ଚ ମାସର 31 ତାରିଖ ତକ ରାଜ୍ୟର ସବୁ ଧାନ ମଣ୍ଡିନୁ ଧାନ ଉଠାବାର କଥାକେ ସହଜେ ହଜମ କରି ନାଇଁ ପାରିଲେ ଚାଷୀ ନେତା। ଜାନୁଆରୀ ଶେଷ ତକ ପଶ୍ଚିମ ଓଡ଼ିଶା ଆର୍ ପୂର୍ବ ଓଡ଼ିଶାନେ ଧାନ ଅମଲ ଆର୍ ବିକ୍ରି କରି ସାରିଥିବାର ବେଲେ ମାର୍ଚ୍ଚ ତକ କେନ୍ ମାନେ ଧାନ ବିକିବେ ବୋଲି ସେ ପଚରେଇଛନ୍।
କିନ୍ତୁ ଲଜ୍ଜାବଶତଃ ବୋଧେ କହିପାରୁନାହାନ୍ତି ଯେ ପ୍ରକୃତିରେ ସେ ଏହାକୁ ନିୟନ୍ତ୍ରିତ କରିପାରୁନାହାନ୍ତି। ତେଣୁ କହୁ କହୁ କହି ପକେଇଲେ ଯେ ମିଲର୍ସ ମାନେ ଯଦି ନ ହଇରାଣ କରିବାକୁ ଚାହୁଁଛନ୍ତି ତାହେଲେ ବି ସେମାନେ କରିପାରିବେ ନାହିଁ। ଏଇଟା ଗୋଟେ ବାହାସ୍ଫୋଟ ମାତ୍ର। ସେ ନିଜେ ଜାଣୁଛନ୍ତି ଯେ ମିଲର୍ସ ମାନେ ହଇରାଣ କରୁଛନ୍ତି ଏବଂ ସରକାର ପ୍ରକୃତିରେ ମିଲର୍ସମାନଙ୍କୁ ନିୟନ୍ତ୍ରିତ କରିପାରୁନାହିଁ। କାରଣ ଯଦି ନିୟନ୍ତ୍ରିତ କରିବା କଥା ଯଦି ଜଣାପଡ଼ୁଥାନ୍ତା, ତାହେଲେ ଓଡ଼ିଶାରେ ଅନ୍ତତଃ 30-40ଟା ମିଲର୍ସମାନଙ୍କ ବିରୁଦ୍ଧରେ ଆକ୍ସନ୍ ହୁଅନ୍ତା।
ଇହାଦେ ଧାନ ଠୁଲ ପ୍ରକ୍ରିୟା ଚାଲିଥିବାର ବେଲେ ଆମର କ୍ୟାମେରା ଟିମ୍ ପହଞ୍ଚିଥିଲା ସମ୍ବଲପୁର ଜିଲ୍ଲାର କିଛି ମଣ୍ଡିକେ। ଆର୍ ଇ ହଉଛେ କୁଚିଣ୍ଡାର ଡିମରିମୁଡ଼ା ଆର୍ ଭୋଜପୁର ମଣ୍ଡିର ଦୃଶ୍ୟ। ଦେଖୁନ୍ କେନ୍ତା ହଜାର ହଜାର ବସ୍ତା ଧାନ ଇହାଦେ ବି ବିକ୍ରି ନାହିଁ କରି ପଡ଼ି ରହିଛେ। ମିଲର୍ସ ମାନେ ଧାନ କଟନୀ ଛଟନୀ କରି ହଇରାଣ କରୁଥିବାର ଅଭିଯୋଗ କରିଛନ୍ ଚାଷୀ। ଏନ୍ତା କି ମିଲର୍ସ ଆର୍ ପ୍ରଶାସନର ସଲାସୁତରାନେ ସବୁ କାମ ଚାଲିଥିବାର ଅଭିଯୋଗ କରିଛନ୍ ଚାଷୀ। ସେନ୍ତା ଟୋକନ ବ୍ୟବସ୍ଥାନେ ଅବ୍ୟବସ୍ଥା ଲାଗି ଚାଷୀ ଧାନ ବିକ୍ରି କରିପାରୁନଥିବାଟା ବି ଅଭିଯୋଗ ହେଇଛେ। ସାଡ଼େ ଚାଷୀଙ୍କର ଅଭିଯୋଗ ଉପରେ ପ୍ରଶାସନିକ ଅଧିକାରୀଙ୍କର ପ୍ରତିକ୍ରିୟା ମିଲି ନାଇପାରି।
ଇତାର ଅର୍ଥ ହଉଛେ, ଯଦି ସରକାର ସବୁ ଜାନୁଛନ୍ ଯେ ମିଲର୍ସ ହଇରାଣ କରୁଛେ ବୋଲିକିରି, ବେଲେ ଇନେ କିଛି ଗୋଟେ ଗଫଲତିଟେ ଚାଲିଛେ। ଗଫଲତି ମାନେ ପ୍ରଶାସନିକ ସ୍ତରରେ ଆଉ ମିଲର୍ସ ଏମାନଙ୍କର ଭିତରେ କିଛି ଗୋଟେ ମଧୁଚନ୍ଦ୍ରିକା ହେଇଛେ, ଯେନ୍ଥିର୍ ଲାଗି ଚାଷୀ ହଇରାଣ ହଉଛେ, ଚାଷୀ ପେଶି ହଉଛେ, ଚାଷୀର ଅଣ୍ଟା ଭାଙ୍ଗି ଯାଉଛେ।
ମାର୍କେଟ ୟାର୍ଡ଼ମାନଙ୍କୁ ଧାନ ଯାଉଛେ, ସେଟା ବି କଟନୀ ଛଟନୀ ହଉଛେ। କିନ୍ତୁ ମନ୍ତ୍ରୀ ଏବେ 2-3 ଦିନ ତଲେ କହିଲେ ଯେ ଆମେ ବିନା କଟନୀ ଛଟନୀରେ ଧାନ କିଣିମୁ, କିନ୍ତୁ ସେ ଜିନିଷଟା ହୋଇନି ପାରବା, ଯଦ୍ୱାରା କି ଚାଷୀ ବହୁତ ହଇରାଣ ହଉଛେ। ଆଉ ଗୋଟେ ବି ଅପବ୍ୟବସ୍ଥା ଅଛେ, ମଣ୍ଡି ମାନକେ ଚାଷୀ ଧାନ ନଉଛେ, କିନ୍ତୁ ସେନେ ଆମେ ଦେଖୁଛୁ ଯେ ହଜାର ହଜାର ବସ୍ତା ପଡ଼ି ରହିଛେ, ମିଲର୍ସ ମାନେ ଆଇବାରନି କି ଧାନ କିଣିବାର ବ୍ୟବସ୍ଥା କରବାରନି।
କେତେବେଲେ କଟନୀ ଚଟନି ତ ଆର୍ କେତେବେଲେ ଧାନର ମାନକୁ ନେଇକରି ଚାଷୀମାନଙ୍କୁ ହଇରାଣ କରୁଛନ୍ ମିଲର୍ସ ମାନେ। ଶେଷେ ମନ୍ତ୍ରୀ ଏ କଥା ମାନଲେ, ହେଲେ ଇହାଦେ ପ୍ରଶ୍ନ, କାର୍ଯ୍ୟାନୁଷ୍ଠାନ ହେବା କାଏଁ? କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ଅଜବ ଇନର ଶିକ୍ଷାର ବ୍ୟବସ୍ଥା। ଛୋଟ ଛୋଟ ଛୁଆମାନେ ପାଠ ପଢ଼ବାର୍ କି କାଣା ଶିଖବାର୍ ସେଟା କମ୍ ହେଉଛେ ଆର୍ ସେମାନଙ୍କୁ ବେଶୀ ଅସୁବିଧା ଦେଖବାର୍କେ ମିଲୁଛେ। କେନେ ଖୁଲା ଆକାଶ ତଲେ ପିଲା ବସୁଛନ୍ ତ କେନେ ସ୍କୁଲ ଭଟାନେ ଚାଲିଛେ ଅଙ୍ଗନବାଡ଼ି ସେଣ୍ଟର। ଦେଖମା ସୁବର୍ଣ୍ଣପୁର ବିନକାନୁ ଇ ରିପୋର୍ଟ।
ଖୁଲା ଆକାଶ ତଲେ ପାଠ ପଢୁଛନ୍ ଛୋଟ ଛୋଟ ଛୁଆ। ଦୁନିଆ ଯାଇକରି କେନେ ପହଞ୍ଚିଲାନ, ଇମାନେ ପଢ଼ବାର୍ ଲାଗି କୁଠରୀଟେ ବି ନାଇଁନ। ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ଶଙ୍କରାନେ ଥିବାର ଅଙ୍ଗନବାଡ଼ି ସେଣ୍ଟରନେ ଦେଖବାର୍କେ ମିଲିଛେ ଏ ଅବସ୍ଥା। 3 ବର୍ଷ ହେଲାନ ବନା ହଉଛେ ଅଙ୍ଗନବାଡ଼ି ସେଣ୍ଟର ଯେ କେଭେ ତାର କାମ ସରି ନାଇଁ ପାରୁଛେ। ସ୍ଥାୟୀ ଅଙ୍ଗନବାଡ଼ି ସେଣ୍ଟର ନାଇଁ ଥିବାର ଲାଗି ଏନ୍ତା ବାହାରେ ବାଧ୍ୟ ହେଇକରି ବସୁଛନ୍ ପିଲା। ପିଇବାର ପାଏନ୍ ଠାନୁ ମୂଲ କରି ପାଠପଢ଼ା ତକ୍ କେନ୍ସିଟା ବି ଠିକ୍ ହିସାବେ ନାଇଁ ହଉଥିବାର ଗାଁ ଲୋକ କହିଛନ୍।
ହେଟା ତ ମୋର୍ ସେଣ୍ଟର କଲେ ସେଣ୍ଟରଟା ଜଲ୍ଦି ତିଆରି ହେଟା କରତି ବୋଲେ ଭଲ ହେତା। 3 ବରଷ ହେଲାନ ମୁଇଁ ଏଇଟା ସ୍କୁଲରେ ପଢ଼ଉଥିଲି। ସ୍କୁଲରୁ ସେଟା ଫେର୍ ଆଜବେଷ୍ଟର ଯେତେବେଳେ ଫାଟିଗଲା, ବିପଦ ଲେଖେନ୍ ସେ ଜଣା ପଡ଼ିଲା, ଏନ୍ତା ଆସିକରି ଆର୍ ଜାଗା କାହିଁ ନାଇଁ ପାରିଲି, ମୋର୍ ଘରେ କରୁଛେଁ ସେଣ୍ଟର। ଆର୍ ଯେତ୍କି ଜଲ୍ଦି ମୋର୍ ସେଣ୍ଟରଟା ତିଆରି ହେତା, ସେଣ୍ଟରରେ କାମ କଲେ ମୋତେ ବହୁତ ଖୁସି ଲାଗତା ଆର୍ ବହୁତ ଭଲ ଭାବେ କାମ ବି ହେଇପାର।
ଆମର୍ ଅଙ୍ଗନବାଡ଼ି ତ ଠିକ୍ ବାଗରେ ନାଇଁ ତିଆରି ହେଇପାରଲା। ମାନେ ଆମର୍ ଛୁଆମାନେ ବହୁତ ଅସୁବିଧାରେ ପାଠ ପଢ଼ୁଛନ୍। ମାନେ ଖୋଲା ଆକାଶ ତଲେ ଆମର୍ ଦିଦିଙ୍କର ଦୁଆରେ ପାଠ ପଢ଼ୁଛନ୍। ବର୍ଷା ହେଲେ ବି ଛୁଆମାନେ ଆସବାର୍ ଲାଗି ବହୁତ ଅସୁବିଧା ହଉଛନ୍।
ଏଛିନ୍ ପର୍ଯ୍ୟନ୍ତ କମ୍ପ୍ଲିଟ୍ ନାଇଁ କରବାର୍, ଫ୍ଲୋରିଂଟା ଟିକେ ବାକି ଅଛି। ଆଉ ଫ୍ଲୋରିଂଟା ହେଇଗଲେ ତାର୍ମାନେ ଆମେ ବିଡ଼ିଓଙ୍କୁ ହ୍ୟାଣ୍ଡ ଓଭର କରବାର୍ ଲାଗି କହବାର୍ ଲାଗି ଆମେ କହମୁ।
ସାର୍, ଏଇଟା ଦେଖୁନ୍, ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ଆନ୍ଧ୍ରାଡେରାନେ ଥିବାର ସ୍କୁଲ ବାରଣ୍ଡାନେ ବର୍ଷ ବର୍ଷ ଧରି ଚାଲିଛେ ଛୁଆଙ୍କର ପାଠପଢ଼ା। ଖରା ହଉ, ବର୍ଷା ହଉ କି ଶୀତ, ସବୁଦିନ ସେ ସମାନ ଚିତ୍ର। ବାରଣ୍ଡାରେ ଏକା ପିଲା ଶିଖୁଛନ୍ ଅ ଆ। 5.5 ଲାଖ ଟଙ୍କାନେ ବନା ହଉଥିବାର ଅଙ୍ଗନବାଡ଼ି ସେଣ୍ଟରର କାମ ପୁରା ନାଇଁ ହେବାର। ସରକାରୀ ସ୍କୁଲନେ ବାଡ଼ାଟେ ନାଇଁ ଥିବାର ବେଲକେ ସ୍କୁଲ ଆଗାଡ଼େ ଯାଇଛେ 11 କେଭି ଲାଇନ୍ ତାର। ଏନ୍ତା ସବୁ ଅବ୍ୟବସ୍ଥା ଭିତରେ ପଢୁଛନ୍ ଛୋଟ ଛୋଟ ଛୁଆ।
5 ବର୍ଷ ହେଲାନ ଆମର ଅଙ୍ଗନବାଡ଼ି ସେଣ୍ଟର ବନୁଛେ ଯେ ସାର୍, କିଛି ସେଟା ନାଇଁ ହେଇପାରବା।
ଇଥିର୍ଲାଗି ବହୁତ ଲୋକକୁ ବି ଜଣେଇଛେଁ। ବାରଣ୍ଡାରେ ବସଉଛୁଁ, ରାନ୍ଧୁଛୁଁ ବି, କିଛି କାର୍ଯ୍ୟକ୍ରମ ଇନ କରି ନାଇଁ ପାରବାର୍। ମୋ ଛୁଆମାନଙ୍କୁ ଯେନ୍ଟା ପଢ଼ାବାର୍ କଥା, ଯେନ୍ଟା ଶିଖାବାର୍ କଥା, କେନ୍ ଗୀତଟେ, ଅଭିନୟଟେ କିଛି ବି ଶିଖେଇ ନାଇଁ ପାରବାର୍।
ଯେଉଁଗୁଡ଼ା ଅସମ୍ପୂର୍ଣ୍ଣ ହେଇକି ଅଙ୍ଗନବାଡ଼ି ସେଣ୍ଟର ଅଛି, ତାକୁ ଆମେ ପଦକ୍ଷେପ ନେଇଛୁ ଏବଂ ଇମିଡ଼ିଏଟଲି ତାକୁ ସର୍ଟ ଆଉଟ୍ କରୁଛୁ ସେଗୁଡ଼ା କମ୍ପ୍ଲିଟ୍ କରିବା ପାଇଁ ଏବଂ ହ୍ୟାଣ୍ଡ ଓଭର କରିବା ପାଇଁ। ଅନେକ ଅଙ୍ଗନବାଡ଼ି ସେଣ୍ଟର ଏବେ କମ୍ପ୍ଲିଟ୍ ହେଇଗଲାଣି ଏବଂ ହ୍ୟାଣ୍ଡ ଓଭର ବି ହେଲାଣି ଏବଂ ଯେଉଁଗୁଡ଼ା ଅସମ୍ପୂର୍ଣ୍ଣ ଅଛି, ଆମେ ପଦକ୍ଷେପ ନେଉଛୁ ଶୀଘ୍ର ତାକୁ ଶେଷ କରିବା।
ଆଗକେ ଦେଖବାର୍ କେ ବାକି ରହେଲା କେଭେ ତିଆରି ହଉଛେ ଅଙ୍ଗନବାଡ଼ି କେନ୍ଦ୍ର ଆର୍ କେଭେ ଭଲ ଭାବେ କୋମଲମତି ଛାତ୍ରଛାତ୍ରୀ ପାଠ ପଢୁଛନ୍। ବିନକା ସକରାରୁ ଦିଲୀପ କୁମାର ସାହୁ, ଓଟିଭି।
ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ କାଲିଭନା ଗାଁର ଶୁଭନ ଭୁଏଙ୍କର 5 ମାସ ଟୁକେଲ ଛୁଆ ହୃଦରୋଗେ ପୀଡ଼ିତ ଅଛନ୍। ଏତାର ଅପରେସନ ଲାଗି ଦରକାର ଲାଖ ଟଙ୍କା। ହେଲେ ଟଙ୍କାର ଅଭାବନୁ ନିଜର ଝିଅର ଚିକିତ୍ସା କରି ନାଇଁ ପାରବାର କେ ବାପା। ବିହାଘରର ବର୍ଷେ ଉତାରୁ ଶୁଭନଙ୍କର ଘରେ ଟୁକେଲ ଛୁଆଟେ ଜନ୍ମ ହେଇଥିଲା। ପୁରା କୁଟୁମ୍ବ ଝି ପାଇକରି ବନେ ଖୁସି ଥିଲେ। ହେଲେ ଅନନ୍ୟାକେ 5 ମାସ ହେଲା ଉତାରୁ ଥଣ୍ଡା ଖାସି ଲାଗି ରହେଲା। ଠିକ୍ ସେ ଖାଇ ପିଇ ବି ନାଇଁ ପାରବାର କେ ଅନନ୍ୟା। ଝିର ଦେହ ଦେଖାବାର ଲାଗି ବଲାଙ୍ଗୀର ମେଡିକାଲ ନେଲେ ଘର ଲୋକେ। ବଲାଙ୍ଗୀରନୁ ଡାକ୍ତର ଅନନ୍ୟାକେ ବୁର୍ଲା ରେଫର କରିଦେଲେ। ବୁର୍ଲାନେ ପରୀକ୍ଷା ଉତାରୁ ଜଣାପଡ଼ିଲା ଅନନ୍ୟା ହୃଦରୋଗେ ପୀଡ଼ିତ ଅଛନ୍। କମ୍ ଖର୍ଚ୍ଚାନେ ଅପରେସନ କରବା ଲାଗି ରାୟପୁରର ଗୋଟେ ହସ୍ପିଟାଲକେ ଯାଇଥିଲେ ଶୁଭନ। ହେଲେ ସେନୁ ଦିଲ୍ଲୀ ଏମ୍ସକେ ପଠେଇ ଦେଇଥିଲେ ଡାକ୍ତର। ଆର୍ ଇହାଦେ ଏମ୍ସନେ ଅପରେସନ ଲାଗି ଦରକାର ହେଉଛେ ଲାଖ ଲାଖ ଟଙ୍କା। ଗରିବ ଘର ନିଜର ଝିର ଅପରେସନ ଲାଗି ଏତ୍କି ଟଙ୍କା କେନୁ ଆନବେ ସେ ଚିନ୍ତାନେ ଶୁଭନ। ଗଲା 4 ମାସ ଭିତରେ ଶୁଭନଙ୍କର ଇ ମେଡିକାଲନୁ ସେ ମେଡିକାଲ ହେଇ ହେଇ କରି ସଲାନ ଲାଖ ଟଙ୍କା। କୁଲି ମଜୁରୀ କରୁଥିବାର ବାପା ଝିର ଚିକିତ୍ସା ଲାଗି ଜମିବାଡ଼ି ବି ବନ୍ଧା ପକେଇଛନ୍। ହେଲେ ସେଟା ବି ସମୁଦ୍ରକେ ଶଙ୍ଖେ ହେଉଛେ। ଏନ୍ତାଥି ସରକାରୀ ସହାୟତା ଦାବି କରିଛନ୍ କୁଟୁମ୍ବ ଲୋକେ। ସେଟା ସରକାରଙ୍କର ତରଫରୁ ସବୁକିଛି ସହାୟତା ଦିଆଯିବା ବୋଲିକିରି ଟିଆ ଦେଇଛନ୍ ସିଡିଏମ୍ଓ। ଆର ଆଡ଼େ ଝିର ଜୀବନ ବଚାଇବା ଲାଗି ସହାୟତାର ହାତ ବଢ଼ାବାରକେ ସମକୁ ଗୁହାରି କରିଛନ୍ ଅନନ୍ୟାଙ୍କର ମା।
ଝିଅଟେ ହେଲା ଯେ ବହୁତ ଖୁସି ଲାଗଲା। ମୋ ଝିଅକେ ବେମାର ହେଇଗଲା ଯେ କିଛି କିଛି ସାହାଯ୍ୟ କରବ, ମୋ ଛୁଆକେ ଅପରେସନ୍ କରିକିନା ମୁଇଁ ଭଲ୍ କରମି। ହେଥିର୍ କାଜେ ମୁଇଁ ତମକୁ ଅନୁରୋଧ କରୁଛେଁ। ଯେତେବେଲେ ଦେଖୁଛେଁ ମତେ ବହୁତ କନ୍ଦା ଲାଗୁଛେ, ବହୁତ ଦୁଃଖୀ ଲାଗୁଛେ।
ପଇଁତଲା କାଲିଭନା କେସ୍ଟା ତାର ଭେଣ୍ଟ୍ରିକୁଲାର ସେପ୍ଟାଲ ଡିଫେକ୍ଟଟା, ତାର ହାର୍ଟ ଭିତରେ ହୋଲ୍ଟେ ଅଛେ, ଆଉ ସେଇଟା ବି ହେଇଯିବ। ଆମେ ଅବଶ୍ୟ ଯୋଗାଯୋଗ କରମୁ, ଆଉ ଯୋଗାଯୋଗ କଲା ପରେ ସେମାନେ ସ୍ୱୀକୃତି ଦେଲେ ଆମେ ପଠଉଛୁ, ନହେଲେ ସେମାନେ ଯଦି ବେଶୀ କେସ୍ ଥିବ ବୋଲେ ଟିକେ ଟାଇମ୍ ଦେଉଛନ୍ତି, ଆଉ ନହେଲେ ସାଙ୍ଗେ ସାଙ୍ଗେ କହୁଛନ୍ତି। ଆମେ କହିଲେ ତାଙ୍କ ଡେଟ୍ ଦେଲେ ଆମେ ସେ ଡେଟ୍ ଆମେ ପଠାଇ ଦେଉଛୁ। ଆମେ ତାଙ୍କୁ ଏଠୁ ଫ୍ଲାଇଟ୍ରେ ପଠାଉଛୁ, ଫ୍ଲାଇଟ୍ର ଟିକେଟ୍ ବି ଦେଉଛୁ, ସବୁ ଆମେ ବିୟର।
ଜମୁଛେ ସୁନ୍ଦରଗଡ଼ ସାଂସ୍କୃତିକ ମହୋତ୍ସବ ଚତ୍ରା 2020। କାର୍ଯ୍ୟକ୍ରମନେ ରାଜ୍ୟ ରାଜ ବାହାରୁ ଆସିଥିବାର କଳାକାରଙ୍କ ନାଚକେ ଦେଖନାହାରୀଙ୍କର ମନ ଜିତୁଥିବାର ବେଲକେ ପଲ୍ଲୀଶ୍ରୀ ମେଳାନୁ ଘର ଲାଗି ଭିନ୍ନ ଭିନ୍ନ ରକମ ରକମର ଜିନିଷ କିଣି ନେଉଛନ୍ ସୁନ୍ଦରଗଡ଼ବାସୀ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଥି ଦୁଲକୁଛେ ମଚାନ। କାର୍ଯ୍ୟକ୍ରମକେ ଉପଭୋଗ କରବା ଲାଗି ପଡ଼ିଆ ଥି ଖଚାଖଚ ଲୋକଙ୍କର ଭିଡ଼। ସୁନ୍ଦରଗଡ଼ ଯାତ୍ରା 2020ର ସାଂସ୍କୃତିକ କାର୍ଯ୍ୟକ୍ରମ ଥି ପାରମ୍ପରିକ ନାଚ ଗୀତ ଥି ଝୁମଲେ ଦେଖନାହାରୀ। ରାଉରକେଲା କଳାକାରଙ୍କର ଓଡ଼ିଶୀ, ସୁନ୍ଦରଗଡ଼ କଳାକାରଙ୍କର ଢେମସା, ବାମରାର ବୌଦ୍ଧ କଳାକାରଙ୍କର ସମ୍ବଲପୁରୀ ନାଚ ଦର୍ଶକକୁ ବେଶ ଆକର୍ଷିତ କରିଥିବାର ବେଲେ ରାଜସ୍ଥାନର ଘୁମର ନାଚ ସୁନ୍ଦରଗଡ଼ବାସୀଙ୍କର ମନ ଜିତିଥିଲା। ଆର୍ ଯତ୍ରା ମଚାନେ ନିଜର କଳା ପ୍ରଦର୍ଶନ କରି କଳାକାର ବି ବନେ ଖୁସ୍।
कालबेलिया फोक डांस और राजस्थानी फोक म्यूजिक किया था और आज हम जो परफॉर्म करेंगे और कुछ सूफियाना और उसके साथ में एक राजस्थानी लोक नृत्य भवाई नृत्य प्रस्तुत करेंगे हम लोग, जो राजस्थान के पारंपरिक लोक नृत्य हैं, जो सिर पर 7 मटके रखकर लोक नृत्य किया जाता है।
ନଚନିଆ ଆମର ପଶ୍ଚିମ ଓଡ଼ିଶାର ପାରମ୍ପରିକ ଲୋକ ନୃତ୍ୟ, ଲୋକକଳା ପ୍ରକାଶ କରୁ। ଲୋକକଳା ହଉଛେ ପଶ୍ଚିମ ଓଡ଼ିଶାର ନଚନିଆ ଗୋଟେ, ଯାହାକି ପୁରାଣ ଯୁଗରୁ ଅଛେ, ଯେ କି ନାରଦ ଲକ୍ଷ୍ମୀ ନାରାୟଣଙ୍କର ବିବାହରେ ନାରଦ ଏବଂ ଅଷ୍ଟ ଉର୍ବଶୀ ମଧ୍ୟରୁ ଉର୍ବଶୀ ନାଚିଥିଲେ।
ଖାଲି ସାଂସ୍କୃତିକ କାର୍ଯ୍ୟକ୍ରମ ନୁହେଁସେ, ଏଠାନେ ଚାଲିଥିବାର ପଲ୍ଲୀଶ୍ରୀ ମେଳାନେ ଭିନ୍ନ ଭିନ୍ନ ଜାଗାନୁ ଆସିଥିବାର ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କର ଭିନ୍ନ ଭିନ୍ନ ସାମାନ ଷ୍ଟଲମାନକେ ବି ଲୋକଙ୍କର ଭିଡ଼ ଜମୁଛି। ଜଙ୍ଗଲି ଜିନିଷ ହେଉ କି ଖାଇବାର ଜିନିଷ, ବରଷ ଯାକର ଲାଗି କିନି ନେଉଛନ୍ ଲୁକେ। ଇତାର ସାଙ୍ଗେ ଘର ସଜା ସାମାନ ଆର୍ ସମ୍ବଲପୁରୀ, କାଶ୍ମୀରୀ, ରାଜସ୍ଥାନୀ କପଡ଼ାର ଚାହିଦା ବି ବନି ରହିଛି। ଯାତ୍ରା ମହୋତ୍ସବନେ ବାଲୁକା ଶିଳ୍ପୀ ରାଜେନ୍ଦ୍ର ସାହୁଙ୍କର ବାଲୁକା କଲାକେ ବି ପସନ୍ଦ କରିଛନ୍ ସୁନ୍ଦରଗଡ଼ବାସୀ। ତାର ସାଙ୍ଗେ ଫୁଡ ଷ୍ଟଲମାନକେ ଭିନ୍ନ ଭିନ୍ନ ରକମର ଖାନା ପିନା କରି ଯାତ୍ରାର ମଜା ଉଠାଉଛନ୍ ଲୁକେ।
ନିଶ୍ଚିତ ଭାବରେ ଅନେକ କଳାକାରମାନଙ୍କୁ ଏକ ନୂତନ ଆଇଡ଼ିଆ ଦେଇପାରିବ, ନୂତନ ତାଙ୍କୁ ଚିନ୍ତିତ ମତାମତ ଦେଇପାରିବ, ଯାହାଦ୍ୱାରା କି ସେମାନେ ମଧ୍ୟ ଆଗକୁ ବଢ଼ିପାରିବେ, ବାଲୁକା ଶିଳ୍ପୀ ପ୍ରଦର୍ଶନ କରିପାରିବେ।
ସୁନ୍ଦରଗଡ଼ର ଯାତ୍ରା 2020 ବହୁତ ଉତ୍ସାହ ଉଦ୍ଦୀପନାର ସହିତ ପାଳନ କରାଯାଉଛି ଆଉ କଳାକାରମାନଙ୍କର ଗୋଟେ ବିରାଟ ମହାସଙ୍ଗମ କୁହାଯାଇପାରେ। ଭଲ ଲାଗୁଛି। ଆମେ ଯେତେବେଳେ 2009ରେ ଯାତ୍ରା ଆରମ୍ଭ କରିଥିଲୁ, ଆଉ ଆଜିର ଯାତ୍ରା ଦେଖିଲେ ଲୋକ ଅପେକ୍ଷା କରୁଛନ୍ତି ଯାତ୍ରା କେବେ ହେବ ବୋଲି। ଏଇଟା ହିଁ ଗୋଟେ ଯାତ୍ରାର ସଫଳତାର କାହାଣୀ ବଖାଣେ। ଆଗାମୀ ଦିନରେ ବି ବହୁତ ସୁରୁଖୁରୁରେ ଯାତ୍ରା ହଉ, ଏହା ହିଁ ମା ସମଲେଇଙ୍କ ପାଖରେ ମୋର ପ୍ରାର୍ଥନା।
ସୁନ୍ଦରଗଡ଼ନୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି। ଆଜି ଶ୍ରୀ ପଞ୍ଚମୀ, ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ପୂଜା। ବାଗଦେବୀଙ୍କର ପୂଜାର୍ଚ୍ଚନା ଲାଗି ଚଳଚଞ୍ଚଳ ଭିନ୍ନ ଭିନ୍ନ ଶିକ୍ଷାନୁଷ୍ଠାନ। ଖାସ କରି ସ୍କୁଲ କଲେଜନେ ଛାତ୍ରଛାତ୍ରୀମାନେ ଦେବୀ ସରସ୍ୱତୀଙ୍କୁ ଆବାହନ କରି ପୂଜା କରବାର ସାଙ୍ଗେ ବିଦ୍ୟା ବୁଦ୍ଧି ଲାଭର ଆଶିଷ ମାଗୁଛନ୍। ରାଉରକେଲାନେ ବି ବନେ ଔଷଧ ଆର୍ ଉଷ୍ଣାକିର ସାଙ୍ଗେ ସରସ୍ୱତୀ ପୂଜା ପାଲିତ ହେଇଯାଇଛେ। ଭିନ୍ନ ଭିନ୍ନ ସ୍କୁଲ ଆର୍ କଲେଜ ମାନକେ ମାଙ୍କୁ ଆରାଧନା କରାହେଇଛେ। ସେନ୍ତା ବଲାଙ୍ଗୀର କଦମପଡ଼ା ସରସ୍ୱତୀ ଶିଶୁ ମନ୍ଦିରନେ ବି ବାଗଦେବୀ ମା ସରସ୍ୱତୀଙ୍କର ପୂଜାର୍ଚ୍ଚନା କରାହେଇଛେ। ଭଜନ କୀର୍ତ୍ତନ ସାଙ୍ଗେ ମନ୍ତ୍ରପାଠ ମାଧ୍ୟମରେ ଦେବୀଙ୍କର ଆରାଧନା କରିଛନ୍ ସଭେ। ସୁବର୍ଣ୍ଣପୁର ଜିଲ୍ଲାନେ ବି ସରସ୍ୱତୀ ପୂଜା ଲାଗି ଗଜଗଜି ଯାଇଥିଲା ସବୁ ଶିକ୍ଷାନୁଷ୍ଠାନ। ଛାତ୍ରଛାତ୍ରୀମାନେ ଦେବୀ ସରସ୍ୱତୀଙ୍କର ପୂଜା ଆରାଧନା କରବାର ସାଙ୍ଗେ ଆଶିଷ ନେଇଥିଲେ। ଛୋଟ ଛୁଆଙ୍କୁ ଦେବୀ ସରସ୍ୱତୀଙ୍କର ପାଶେ ଖଡ଼ି ଛୁଆଁ ହେଇଥିଲା। ସେନ୍ତା କୁଚିଣ୍ଡାନେ ବି ବନେ ଜମିଥିଲା ସରସ୍ୱତୀ ପୂଜା। ସ୍କୁଲ କଲେଜ ମାନକେ ଛାତ୍ରଛାତ୍ରୀମାନେ ମା ସରସ୍ୱତୀଙ୍କର ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଛନ୍। ସମୟ ଅଛି ଫିଦିନ୍ କେ ଆଜ ଲାଗି ଇନ ରଖମା। ଏତକା ଖବର ଲାଗି ଆମକେ ଲଗନ କରିପାରବେ ଆମର ୱେବସାଇଟ୍ odishatv.in। Odia ଖବର ପଢ଼ବା ଲାଗି ଚାହୁଁଥିଲେ ଆମକେ ଲଗନ କରିପାରବେ ଆମର ୱେବସାଇଟ୍ khabar.odishatv.in। ଜୁହାର।